କେବେ ସରିବ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓଭରବ୍ରିଜ୍ ନିର୍ମାଣ କାମ? 2016ରେ କାମ ସରିବାକୁ ଲକ୍ଷ୍ୟ ରହିଥିଲା, କିନ୍ତୁ ଆରମ୍ଭ ହୋଇଥିଲା 2016ରେ। 4 ବର୍ଷ ହେଲାଣି ବ୍ରିଜ୍ ନିର୍ମାଣ କାମ ସରିପାରୁନଥିବାରୁ ହୀନସ୍ତା ଭୋଗୁଛନ୍ତି ଏହାପରେ ନିର୍ଭରଶୀଳ ଲୋକେ। ବ୍ରିଜ୍ର ଉଭୟ ପାର୍ଶ୍ୱରେ ନାହିଁ ଆପ୍ରୋଚ୍ ରୋଡ୍, ରାସ୍ତା ସାରା ବଡ଼ ବଡ଼ ଖାଲ, ବର୍ଷା ଦିନେ ଯାଆସ କରିବା ମୁସ୍କିଲ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବହୁତ ବି ଅସୁବିଧା ହେଉଛି, କାହିଁକିନା ବର୍ଷା ଦିନେ ଆମେ ଯେତେବେଳେ ବି ଆସୁଛୁ ସେତେବେଳେ ମାନେ ବହୁତ ପାଣି ଜମିକି ରହିଥାଉଛି, ଗଲାବେଳେ କାଦୁଅ ବି ହେଇଯାଇଥାଉଛି, ଡ୍ରେସ୍ ପତ୍ର ବି ନଷ୍ଟ ହେଇଯାଉଛି। ତ ଏଇଟା ବି ଓଭରବ୍ରିଜ୍ଟା ବି ବହୁତ ଦିନ ହେଲା ଧରି ଚାଲୁ କାମ ଚାଲି ଆସୁଅଛି। ତ ଏଥିପାଇଁ ଯଦି ମାନେ ଜଲ୍ଦି ଯଦି ଶୀଘ୍ରଟା କାମ ଯଦି ସରନ୍ତା, ତାହେଲେ ଆମେ ଭଲରେ ଯାଇପାରନ୍ତୁ ବି ଆସିପାରନ୍ତୁ ବି। ଗେଟ୍ ବି ଯେଉଁ ଆମେ ଯେଉଁ ପ୍ରୋବ୍ଲେମ୍ ଯେଉଁ ସମ୍ମୁଖୀନ ହେଉଛୁ, ସେଇ ପ୍ରୋବ୍ଲେମ୍ରୁ ଆମେ ଟିକେ ବଞ୍ଚିତ ହୁଅନ୍ତୁ।
ଇଏ ପ୍ରାୟ 7-8 ବର୍ଷ ହେଲା ଏମିତି କାମ ପୁରା ଧିମାରେ ଭାବରେ ଚାଲିଛି। ଯେତେ ଅଭିଯୋଗ କଲେ ବି ଏମାନେ ଶୁଣୁନାହାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଏମିତିକି ତାଙ୍କର କାମ ହେଉଛି ଯେଉଁଟାକି ବାରିକେଡ଼ ନାହିଁ, ଗୋଟେ ଗୋଟେ ବଡ଼ ବଡ଼ ହୋଲ୍ କରୁଛନ୍ତି, ଯାହାଦ୍ୱାରା ସେଠି ଗାଈ ବି ପଡ଼ିଯାଉଛନ୍ତି।